ରେ ରେ ଭାରବାହୀ ଦୁର୍ବଳ ଯାଦବ, କିମ୍ପା କିମ୍ପା କର ସାହସରେ ଯୁଝିବାକୁ ରଣେ ବୀର କଂସାସୁରେ। ରେ ରେ ମୂର୍ଖ କୃଷ୍ଣ ବଳରାମ, ନ ଜାଣୁ କି ଆମ୍ଭ ମହାରାଜାଙ୍କ ପ୍ରତାପ? ନିଧନ ନିମନ୍ତେ ରଚିଛନ୍ତି ଧନୁଜାତ।
କଂସ ମହାରାଜାଙ୍କର ଜୟ ହେଉ। ମହାରାଜ, ଆପଣଙ୍କ ଆଦେଶରେ ରଙ୍ଗସଭାରେ ସମସ୍ତ ରାଜନ୍ୟ ମଣ୍ଡଳୀ ମନ୍ତ୍ରିମଣ୍ଡଳକୁ ଏକତ୍ରିତ କରିଅଛି। ଆପଣଙ୍କ ଆଦେଶ ପାଇବା ମାତ୍ରକେ ବିଦ୍ୟୁତ ବେଗରେ ଛୁଟିଯିବୁ ସେଇ ଗୋପପୁରକୁ, ଉତ୍ପାଟନ କରିବୁ ସମୂଳେ ସେଇ ଗୋପପୁରର, ହତ୍ୟା କରିବୁ ଆପଣଙ୍କର କାଳ ନନ୍ଦର ନନ୍ଦନ କୃଷ୍ଣ ବଳରାମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଯେଣୁ ତରିଲେ ବ୍ରଜନାରୀ।
ଊନବିଂଶ ପଦ ଚିହ୍ନ ଅଛି ଯାହାର, ଯୋଗୀ ଜନ ଯେ ପାଦ ଧ୍ୟାୟୀ, ସେ ପାଦ ଦେଖିଲି ମୁହିଁ ଅଧମ ହୋଇ।
ଅସ୍ତ୍ରଚାଳନାରେ ଧୁରନ୍ଧର ମହାରାଜ, ସାମାନ୍ୟ କୃଷ୍ଣ ବଳରାମ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। କିଏ ସେ କୃଷ୍ଣ, କିଏ ସେ ବଳରାମ?
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଚାଲିଛେ କଳାକାର ବଛା ପ୍ରକ୍ରିୟା। ଆଏଜ୍ ଶେଷ ଦିନ ରହିଛେ ଅଡିଶନ୍ ଲାଗି।
ବଂଶର ପ୍ରଚଣ୍ଡ ପ୍ରତାପଶାଳୀ ମହାମନ୍ତ୍ରୀ ଶକ୍ରାଜିତ এই ମଥୁରା ରାଜ୍ୟରେ।
ଶେଷ ଦିନେ କଂସ ଚରିତ୍ର ଲାଗି କଳାକାର ବଛା ଯାଉଥିବାର ବେଲକେ ୩ ନମ୍ବର ଦିନେ ଭିଲ୍ କିଛି ଚରିତ୍ର ଲାଗି ଅଡିଶନ୍ ହେଇଥିଲା। ଅକୃର, ମହାମନ୍ତ୍ରୀ ଆର୍ ସାରତ୍ତକି ଭୂମିକାନେ ଅଭିନୟ ଲାଗି ବହୁତ ପ୍ରତିଯୋଗୀ ଅଡିଶନ୍ ଦେଇଛନ୍।
ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ମୁଇଁ ଇତାର ପୂର୍ବରୁ ମଧୁମଙ୍ଗଳ ଭୂମିକାରେ ଦୀର୍ଘ 7 ବର୍ଷ ଅଭିନୟ କରିଛେଁ, ଆଉ କୃଷ୍ଣ ଭୂମିକାରେ 3 ବର୍ଷ ବରଗଡ଼ ବିରାଟ ଧନୁଯାତ୍ରା ମହୋତ୍ସବ ଅଭିନୟ କରିଛେଁ। ବର୍ତ୍ତମାନ ମୋର ଇଚ୍ଛା ହେଲା କି ଅକ୍ରୁର ଭୂମିକାରେ ଅଭିନୟ କରବାର୍ ଲାଗି। ହେଥିର୍ଲାଗି ମୁଇଁ ଇଟା ମଥୁରାକେ ଅକ୍ରୁର ଭୂମିକାରେ ଅଭିନୟ କରବାର୍ ଲାଗି ଆସିଛେଁ। ଏଠି ତ ଏକୁଆର କଳାକାର ସମସ୍ତେ ଆସିଛନ୍ତି, କେହି କାହାରିଠୁ କମ୍ ନାହିଁ। ବାକି ଭଗବାନଙ୍କର ଇଚ୍ଛା।
ମହାମନ୍ତ୍ରୀ ଭୂମିକାରେ ମୁଁ ଆଜି ଆସିଥିଲି ମୁଁ ଅଡ଼ିସନ୍ ଦେବା ପାଇଁ। ଅଡ଼ିସନ୍ ଦେଇସାରିଛି, ଆଶା ବି ରଖିଛି, ଯଦି ଚୟନକର୍ତ୍ତା ମୋ ଉପରେ ଆଶା ରଖନ୍ତି, ନିଶ୍ଚିତ ଭାବରେ ମୁଁ ମୋର ପୂର୍ବପୁରୁଷଙ୍କ ନିକଟରୁ ଶୁଣିଥିବା ଏ କଳାକୁ ନିଶ୍ଚିତ ଭାବରେ ପ୍ରସାର କରିବି ମୋର ଏଇ ଅଞ୍ଚଳର ସମସ୍ତ ଦର୍ଶକ ଦର୍ଶିକାଙ୍କ ପାଖରେ। କୁମାରୀ କୃଷ୍ଣଲୀଳାରେ ମୁଁ କଂସ ଭୂମିକାରେ ଅଭିନୟ କରିସାରିଛି। ସମ୍ବଲପୁର ବିଶାଲଖିଣ୍ଡା ରାମଲୀଳା ମହୋତ୍ସବରେ ମୁଁ ରାବଣ ଭାବରେ ମଧ୍ୟ ଅଭିନୟ କରୁଛି। ବିଗତ 10 ବର୍ଷ ଧରି ବାଡ଼େନ ରାମଲୀଳାରେ ମୁଁ ଦଶରଥ ଭୂମିକାରେ ଅଭିନୟ କରୁଛି। ଏପରି ଅନେକ ମଞ୍ଚ ରହିଛି ଯେଉଁଠାରେ କି ବିଭିନ୍ନ ଭୂମିକାରେ ମହାମନ୍ତ୍ରୀଠୁ ଆରମ୍ଭ କରି ଶୁକ୍ରାଚାର୍ଯ୍ୟ, ତ୍ରିପୁରାସୁର ଏପରି ଅନେକ ଭୂମିକା କରିଛି। ଯଦି ଚୟନକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ କରିପାରେ, ତାହେଲେ ନିଶ୍ଚିତ ଭାବେ ବିଶ୍ୱ ଦରବାର ବା ବିଶ୍ୱ ମଞ୍ଚରେ ଅଭିନୟ କରି ମୁଁ ନିଜକୁ ଭାଗ୍ୟବାନ ମନେ କରିବି।
ମୁଇଁ ଅକ୍ରୁର ଭୂମିକାରେ ଅଭିନୟ କରବାର୍ ଲାଗି ଫର୍ମ ପକେଇଥିଲି ଆର୍ ମୋତେ ଆଜି ଡାକିଛନ୍ ଆର୍ ମୁଇଁ ମୋର୍ ଅଭିନୟଟା ମୁଇଁ କରିସାରିଲିନ। ସମୟଟା 3 ମିନିଟ୍ ଏ। ସେ 3 ମିନିଟ୍ରେ ଯେତ୍କି ମୋର୍ ଅଭିଜ୍ଞତାରୁ ମୁଇଁ ଡାଇଲଗ୍ ମାଧ୍ୟମରେ ମୁଇଁ କହିଛେଁ। ଋଷିମୁନିମାନେ ସହସ୍ର ବର୍ଷ ତପସ୍ୟା କରି ମଧ୍ୟ ସେହି ପ୍ରଭୁଙ୍କର ପାଦପଦ୍ମ ଦର୍ଶନ କରିପାରିଲେ ନାହିଁ। ଏ ବା ଅଭାଗା ଅକ୍ରୁର ଆଜି ସେହି ପ୍ରଭୁଙ୍କର ପାଦ ଦର୍ଶନ କରି ମୁକ୍ତି ପାଇଛି।
ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାନେ ଚାଲିଥିବାର ଅଡିସନ୍ ହଲ୍ନେ ଇଚ୍ଛୁକ କଳାକାର ପହଞ୍ଚିକିରି ନିଜର ପ୍ରତିଭା ଦେଖେଇଛନ୍।
କିଏ ଶ୍ଲୋକ ପାଠ କରିକି ଚୟନକର୍ତ୍ତାଙ୍କୁ ଆକୃଷ୍ଟ କରବାକେ ଚେଷ୍ଟା କରୁଛେ ତ ଫେର୍ କିଏ ଜବରଦସ୍ତ ଡାଇଲଗ କହୁଛେ। ଏଠାନୁ ଯଦି ବଛା ହେବେ, ଆଗକେ ସବୁନୁ ବଡ଼ ଖୁଲା ମଚାନେ ଅଭିନୟ କରବାର ସୁଯୋଗ ପାଇବେ। ହେଥିର୍ ଲାଗି ନିଜର 100% ଦେବାର୍ ଲାଗି ସବୁ ପ୍ରତିଯୋଗୀ ଚେଷ୍ଟା କରୁଛନ୍।
ମହାରାଜ କଂସାସୁରଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ମହାରାଜ, ଆପଣଙ୍କ ସୁଶାସନେ ସର୍ବ ନଗ୍ରଜନ ପ୍ରଜା ତୁମ୍ଭ ନାମେ ଉଡୁଅଛି ଭୋଜ ବଂଶ ଧ୍ୱଜା।
ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ କଳାକାର ଏଥିର୍ ଲାଗି ଆସିକିରି ପହଞ୍ଚିଥିଲେ ବରଗଡ଼ଠାନେ। ବହୁତ ପ୍ରତିଯୋଗୀ ଆଘନୁ ଭିନ୍ନ ଭିନ୍ନ ମଚାନ୍ନେ ପୌରାଣିକ କଥାବସ୍ତୁ ଉପରେ କରାଯାଉଥିବା ନାଟକନେ ଅଭିନୟ କରିସାରିଛନ୍। ହେଲେ ବରଗଡ଼ ଧନୁଯାତ୍ରା ହେଲା ସବୁନୁ ବଡ଼ ମଚାନ୍। ଏଠାନେ ଅଭିନୟ କରବାର୍ ଲାଗି ବହୁତ କଳାକାରଙ୍କର ସପନା ରହିଥିସି। ଆର୍ ଇହାଦେ କଳାକାର ବଛା ଯାଉଥିବାନୁ ଏମାନଙ୍କୁ ଗୋଟେ ସୁଯୋଗ ମିଲିଛେ। ସାଢ଼େ ଇ ବଛର 75 ବଛରନେ ପହଞ୍ଚିଛେ ବରଗଡ଼ ଧନୁଯାତ୍ରା ଆର୍ ଡାୟମଣ୍ଡ ଜୁବଲି ମାନୁଛନ୍। ବଡ଼ା ଜାକଜମକତି ଧନୁଯାତ୍ରାର ଆୟୋଜନ କରାଯାଉଛେ। ଧନୁଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବାର ବେଲକେ ଆଜ୍ କଳାକାର ବଛା ପ୍ରକ୍ରିୟା ବି ଶେଷ ହେଉଛେ। ପ୍ରତିଯୋଗୀ ବହୁତ ଆଶ ଭରସା ନେଇକିରି ଆସିଛନ୍ ଅଡିସନ୍ ଦେବାର୍ ଲାଗି। ହେଲେ ଭିନ୍ନ ଭିନ୍ନ ଚରିତ୍ର ଲାଗି ଜନେ ଜନେ ହିଁ ଯାଇପାରିବେ ବଛା ହେଇକିରି।
ରାଜଦରବାରେ ମନ୍ତ୍ରୀ ରୂପେ ହୋଇଣ ନିଯୁକ୍ତ।
ଆଶାବାଦୀ ତ ସମସ୍ତ କଳାକାରମାନେ ରହୁଛନ୍, ଆଉ ମୁଁ ବି ଆଶାବାଦୀ ଯେହେତୁ ମୁଁ କଳାକାରଟିଏ, ମୁଁ ମହାମନ୍ତ୍ରୀରେ ଅଡ଼ିସନ୍ କରିଛେଁ। ଇହାଦେ ମୁଇଁ କହିମି, ବରଗଡ଼ର ଯେନ୍ ଧନୁଯାତ୍ରା କମିଟିରେ ଯେନ୍ କଳାକାର ଚୟନ କରିଛନ୍, ଅଶେଷ ଅଶେଷ ଧନ୍ୟବାଦ। କାଁ ହେଲା ଯେ କି କଳା ମେନ୍ଟା କଳାକାର ସମାବେଶଟେ ହେଇପାରିଲା, ସେଥିର୍ଲାଗି ଆମେ ବହୁତ କଳାକାରମାନେ ଖୁସି। ଆଉ ଯେନ୍ ସେ ପ୍ରଭୁଙ୍କ ଇଚ୍ଛା, ଯେ ବି ଯେନ୍ କଳାକାର ଚୟନ ହେବେ, ସେ 11ଟା ରୋଲର ହୁଏ, 11ଟା, ଆମେ 222 ଜଣ କଳାକାର ଅଛୁଁ, ସେ ଭିତରୁ 11 ଜଣ କଳାକାର ଚୟନ ହେବେ। ମୁଁ ହେଉଛି ମହାମନ୍ତ୍ରୀ ଶକ୍ରାଜିତ। ରାଜନୀତି, କୂଟନୀତି, ଅସ୍ତ୍ର ଚାଳନାରେ ନାହିଁ ସମକକ୍ଷ ତ୍ରିଭୁବନେ। ଏ ରାଜଧିରାଜେଶ୍ୱର, ଭୁଲି ଯାଇଛନ୍ତି କି ଆପଣାର ବାହୁବଲର ଶକ୍ତି? ଯେଉଁ ବାହୁବଳରେ ସ୍ୱର୍ଗପତି କରିବା ତିଆର, ଯେଉଁ ବାହୁବଳରେ ମତେ ଏକା ଛତ୍ରପତି, ଯେଉଁ ବାହୁବଳରେ ବାସୁକି ଲୁଚାଇ ପାତଲେ, ସେ ବାହୁକୁ ଜିଣିବ ନନ୍ଦର ନନ୍ଦନ। ମନ୍ଦବତୀ ନନ୍ଦସୁତ କରୁଛି ପ୍ରୟାସ। ଅସମ୍ଭବ, ଅସମ୍ଭବ ମହାରାଜ, କେବେ ହେଲେ ସମ୍ଭବ ହୋଇପାରିବ ନାହିଁ। ଅଛନ୍ତି ଆପଣଙ୍କ ପାଖରେ ଏକ ଦୁର୍ବାର ଦୁର୍ବାର ଯୋଦ୍ଧା, ଚାଣୁର ମୁଷ୍ଟିକ, ସେନାପତି ହଂସଧ୍ୱୟ, ସେନାପତି ପ୍ରଦ୍ୟୁତ। ଆପଣଙ୍କ ଆଦେଶ ପାଇଲା ମାତ୍ରେ ଛୁଟିଯିବୁ ଗୋପନଗ୍ରେ, କୃଷ୍ଣ ବଳରାମକୁ ହତ୍ୟା କରି ପ୍ରତ୍ୟାବର୍ତ୍ତନ କରିବୁ ମଥୁରା କଟକେ।
ଆଉ ମହାମନ୍ତ୍ରୀ ଶକ୍ରାଜିତ ଏବଂ କଂସ ମହାରାଜଙ୍କର ଅଡ଼ିସନ୍ ଦେବା ଲାଗି ମୁଇଁ ଆସିଛେ। ମୁଁ ପ୍ରଥମ ତ ମୋର ପ୍ରଥମ ଗୁରୁମାନେ ହେଉଛନ୍ ମୋର ମାମୁଁମାନେ। ସେମାନେ ଯେତେବେଳେ ପୌରାଣିକ ଚରିତ୍ରମାନେ କରୁଥିଲେ, ସେ ସମୟରୁ ମୁଇଁ ତାଙ୍କୁ ଦେଖି ଦେଖି ତାପରେ ମନକୁ ନିଜକେ ବି ଗୋଟେ ଇଚ୍ଛା ହେଲା ଯେ କର୍ମା ବୋଲି। ଦେନ୍ ତାପରେ ମୁଇଁ 5-6 କ୍ଲାସ୍ରୁ ଏଇସବୁ ପୌରାଣିକ ଚରିତ୍ର ଅଭିନୟ କରୁଛେ, ରାବଣ, ମହିଷାସୁର ଭୂମିକାରେ। ଏବଂ ମୋତେ ଏବେ ହେଉଛି 19 ବର୍ଷ ଏବଂ ଯେତିକି କଳାକାରମାନେ ଆସିଛନ୍ କଂସ ଏବଂ ଅନ୍ୟାନ୍ୟ ଚରିତ୍ରରେ ଅଡ଼ିସନ୍ ଦେବା ଲାଗି ମୁଇଁ ସବକନୁ ସର୍ବକନିଷ୍ଠ କଳାକାର। ମୋତେ ବହୁତ ଖୁସି ଲାଗୁଛେ ଆଉ ଆଶାବାଦୀ ବି ଅଛି ଯେ ବରଗଡ଼ ଧନୁଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ, ସେ ମଞ୍ଚରେ ଥରେ ମୋତେ ଅଭିନୟ କରବା ଲାଗି ସୁଯୋଗ ମିଳୁ ବୋଲି ମୁଁ ଚେଷ୍ଟା କରିଛେ।
ସବୁକିଛି ଚୟନକର୍ତ୍ତା ଟିମ୍ ହାତେ ରହିଛେ ଯେ ସେମାନେ କାହାର ଅଭିନୟନେ ପ୍ରଭାବିତ ହେଉଛନ୍। ଚୟନକର୍ତ୍ତା ଟିମ୍ ଲାଗି ବି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବା ଯେ ସେମାନେ କାହାକେ ବାଛୁଛନ୍। କାହାଲେ ଯେ କି ଆଗକେ ଇଠାନୁ ବଛା କଳାକାର ହିଁ ଧନୁଯାତ୍ରାର ବଡ଼ଖା ମଚାନ୍ନେ ଅଭିନୟ କରିକି ଲୋକଙ୍କୁ ମନୋରଞ୍ଜନ କରବେ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।